ଆଇଏନ୍ଏସ୍ ବିକ୍ରାନ୍ତ 1961ରେ ଏକ ଭାରତୀୟ ନିର୍ମିତ ବିମାନ ପରିବହନକାରୀ, ଯାହାକି 1961ରୁ 1997 ପର୍ଯ୍ୟନ୍ତ ସେବାରେ ଥିଲା। 2002ରୁ 2012 ପର୍ଯ୍ୟନ୍ତ ସଂଗ୍ରହାଳୟ ଜାହାଜ ଭାବରେ କାର୍ଯ୍ୟ କରୁଥିଲା। 2014-15ରେ ସ୍କ୍ରାପ୍ ହୋଇଯାଇଥିଲା। ନମସ୍କାର, ମୁଁ ମଧୁ, ଆପଣ ଦେଖୁଛନ୍ତି ମଧୁସ୍ମିତା ନଲେଜ। ଆଜିର ଭିଡ଼ିଓ ଆଇଏନ୍ଏସ୍ ବିକ୍ରାନ୍ତ ଉପରେ। ଆସନ୍ତୁ ଜାଣିବା। ଆଇଏନ୍ଏସ୍ ବିକ୍ରାନ୍ତ R11 ହେଉଛି ପ୍ରଥମ ବିମାନ ବାହକ, ଯିଏକି ଭାରତୀୟ ନୌସେନା ଆର୍ସେନାଲକୁ ଅନୁଗ୍ରହ ପ୍ରଦାନ କରିଛି। ପ୍ରଥମେ ବ୍ରିଟିଶ ରାଜକୀୟ ନୌସେନାରେ HMS Hercules ଭାବରେ ଜୀବନ ଆରମ୍ଭ କରିବା ଦ୍ୱାରା ଜାହାଜଟି ଭାରତୀୟ ନୌସେନା କିଣିବା ପରେ ପୁନର୍ବାର ବିକ୍ରାନ୍ତ ଭାବରେ ପରିଚିତ ହେଲା। ଯେତେବେଳେ ବିଶ୍ୱଯୁଦ୍ଧ ସେକେଣ୍ଡ ଆରମ୍ଭ ହୋଇଥିଲା, ସେତେବେଳେ ନିର୍ମାଣକାରୀ ବିମାନ ପରିବହନକାରୀ ହୋଇଥିଲା, କିନ୍ତୁ ବିବାଦର ସମାପ୍ତି ପରେ ମଧ୍ୟ ତାହା ସମ୍ପୂର୍ଣ୍ଣ ହୋଇନଥିଲା। ଅସମ୍ପୂର୍ଣ୍ଣ ଜାହାଜକୁ 1957 ମସିହାରେ ଭାରତୀୟ ନୌସେନାକୁ ବିକ୍ରି କରାଯାଇଥିଲା, ଯିଏକି 1961 ସୁଦ୍ଧା ଏହାର ନିର୍ମାଣ କାର୍ଯ୍ୟ ଶେଷ କରିବ। 1999ରେ ଜାହାଜର ଡିଜାଇନ୍ ଉପରେ କାମ ଆରମ୍ଭ ହୋଇଥିଲା ଏବଂ ଏହି ଜାହାଜର ତଳ 2009ରେ ରଖାଯାଇଥିଲା। ବିମାନ ବାହକ 29 ଡିସେମ୍ବର 2011ରେ ଶୁଖିଲା ନୌସ୍ଥାନ ଭିତରୁ ଭାସିଲା ଏବଂ 12 ଅଗଷ୍ଟ 2013ରେ ଆରମ୍ଭ ହୋଇଥିବା ବେସିନ୍ ପରୀକ୍ଷା ଡିସେମ୍ବର 2020ରେ ସମାପ୍ତ ହୋଇଥିଲା ଏବଂ ସମୁଦ୍ର ପରୀକ୍ଷଣକାରୀ ଅଗଷ୍ଟ 21ରେ ଆରମ୍ଭ ହୋଇଥିଲା। ସେପ୍ଟେମ୍ବର 2, 2022ରେ ତାଙ୍କର କମିଶନ ସମାରୋହ ଅନୁଷ୍ଠିତ ହୋଇଥିଲା। 2023ରେ ବିମାନ ଉଡ଼ାଣ ପରୀକ୍ଷା ସମାପ୍ତ ହେବ। ପ୍ରଥମ ସମୁଦ୍ର ପରୀକ୍ଷଣ ସମୟରେ ଏହି ପ୍ରକଳ୍ପର ମୋଟ ମୂଲ୍ୟ ପ୍ରାୟ 230 ବିଲିୟନ, ଯାହା US ଡଲାରରେ 2.9 ବିଲିୟନ ଅଟେ। ଏହାର ଅପରେଟର ଇଣ୍ଡିଆନ୍ ନେଭି। ଏହାକୁ ବିଲ୍ଡ କରିଛନ୍ତି କେରଳର କୋଚିନ୍ ସିପୟାର୍ଡ ଲିମିଟେଡ୍। ଏଥିରେ ଡିଆରଡିଓର ମଧ୍ୟ ଭୂମିକା ରହିଛି। ଏହାର motto "I defeat those who fight against me." ଏହାର ୱେଟ୍ ହେଉଛି 42,800 ଟନ୍। ଏହାର ଲଙ୍ଗ ହେଉଛି 262 ମିଟର ଏବଂ ୱାଇଡ଼ ହେଉଛି 62 ମିଟର। ଏଥିରେ ଗୋଟେ ମେଡ଼ିକାଲ ବି ଅଛି, ଯାହାର ବେଡ଼୍ ସଂଖ୍ୟା 16, 250 ଫୁଏଲ୍ ଟ୍ୟାଙ୍କର ଏବଂ 2400 କମ୍ପାର୍ଟମେଣ୍ଟ। ଏହା ଦୁଇଟି ଫୁଟବଲ ପଡ଼ିଆ ମିଶିକି ଯେତେ ବଡ଼ ହେବ, ତାଠାରୁ ମଧ୍ୟ ବଡ଼। ଏହା 18 ମହଲା ବିଶିଷ୍ଟ। ଏତେ ବଡ଼ ଯେ ଏହାକୁ ସମୁଦ୍ରର ସିଟି କୁହାଯାଉଛି। ଏତିକି ନୁହେଁ, ଏଥିରେ ଏମିତି ମେସିନ୍ ବି ଅଛି, ଯାହାକି ଗୋଟେ ଘଣ୍ଟାରେ 3000 ରୁଟି ତିଆରି କରିହେବ। ଏଥିରେ 36 ବଡ଼ ଏୟାରକ୍ରାଫ୍ଟ ଏବଂ 16ରୁ ଅଧିକ କ୍ରୁ ମେମ୍ବର ଅଛନ୍ତି। ଏହାକୁ ତିଆରି କରିବା ପାଇଁ 10 ବର୍ଷ ଲାଗିଛି। କ'ଣ ଆପଣଙ୍କୁ ଜଣାଥିଲା? କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।